କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଶିଶୁ ମନ୍ଦିରର ନିକଟସ୍ଥ ଝାମୁ ଜଙ୍ଗଲରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ବାଲିତୁଠ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭା ସ୍ୱାଇଁଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ବାଲିତୁଠ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଯୁବନେତା ପିନାକୀ ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗକୁ ପଞ୍ଚାୟତରେ କଂଗ୍ରେସ ଦଳର ସାଂଗଠନିକ ଶକ୍ତି ବୃଦ୍ଧି କରି ପଞ୍ଚାୟତରେ ଦଳକୁ ଶକ୍ତିଶାଳୀ କରିବା ପାଇଁ କହିଥିଲେ। ଏଥିସହିତ ଢିଙ୍କିଆ ଚାରିଦେଶରେ ହେବାକୁ ଥିବା ଜିନ୍ଦଲ ପ୍ରକଳ୍ପରେ ଏହି 4 ନମ୍ବର ଜୋନ୍ର ପ୍ରଭାବିତ ହେବାକୁ ଥିବା ଅନ୍ୟ ପଞ୍ଚାୟତ ତଥା ବାଲିତୁଠ, ବାମଦେଇପୁର, ଚଟୁଆ ଓ ବଲେଇପୁର ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ କରିବା ପାଇଁ ପ୍ରକଳ୍ପ ନିକଟରେ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିତୁଠ ପଞ୍ଚାୟତର କଂଗ୍ରେସ କମିଟିର ସଭାପତି ଅନୁଜ କୁମାର ରାୟ, ସମ୍ପାଦକ ପ୍ରଭାସ ଆଚାର୍ଯ୍ୟ, ମାନଗୋବିନ୍ଦ ଦାସ, ବିଶ୍ୱମ୍ବର ମହାପାତ୍ର, ନିବାରଣ ପରିଡ଼ା, ଚନ୍ଦନ ସ୍ୱାଇଁ, ନୀରଜ ଜେନା, ରବୀନ୍ଦ୍ର ସାହୁ, ଫକୀର ଜେନା, ବିଜୟ ଜେନା, ଅଭୟ ବେହେରା, ପ୍ରସନ୍ନ ମିଶ୍ର, ଇନ୍ଦ୍ରଜିତ ପରିଡ଼ା, ନିବାରଣ ପରିଡ଼ା, ରାଜେଶ ଖଟୁଆ, ସଞ୍ଜୟ ସାହୁ, କିଶୋର ସାହୁ, 8 ନମ୍ବର ୱାର୍ଡ ସଭ୍ୟା ତଥା ନାରୀ ନେତ୍ରୀ ରାନୁ ସାମନ୍ତରାୟ, ପ୍ରଭାତୀ ଜେନା, ରୀନା ପରିଡ଼ା, ସୁଜାତା ଶତପଥୀ, ସରିତା ଜେନାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ ଜିଲ୍ଲା ପରିଷଦ ଜୋନ୍ 4, ଏରସମା ବ୍ଲକ।
ଆଜି ବାଲିତୁଟୁ କଂଗ୍ରେସ କମିଟି ପକ୍ଷରୁ ଆପଣଙ୍କର ଏକ ବୈଠକ ଅନୁଷ୍ଠିତ। ଏ ବୈଠକର ମୁଖ୍ୟ କାରଣ କ'ଣ ରହିଛି ଆଭିମୁଖ୍ୟ?
ମୁଖ୍ୟ କାରଣ ହେଲା, ଦୀର୍ଘ 11 ମାସ ହେଲା ଆମେ ଇଲେକ୍ସନ୍ ସରିଗଲାଣି। ସରିଗଲା ପରେ ଆମେ ପ୍ରତି ୱାର୍ଡ଼ରୁ ଆମେ ଚାରି ପାଞ୍ଚ ଜଣ ମୁରବୀକୁ ଡାକିଛୁ, କେମିତି ଆଗାମୀ ଦିନରେ ସଂଗଠିତ ହେଇକରି ଏ ନୂଆ ସରକାର ଆସିଲା ପରେ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ଧର ଭତ୍ତା 3500 ପ୍ଲସ୍ ସୁଭଦ୍ରା ଯୋଜନା, ଆଉ ଯେଉଁ ଘର କରିଛନ୍ତି ଆମର, ଆଉ ଯେଉଁ କାର୍ଡ଼ କରିଛନ୍ତି ଆୟୁଷ୍ମାନ କାର୍ଡ଼, ତାର କେମିତି ପ୍ରତିଫଳିତ ହେବ, ୱାର୍ଡ଼ ୱାଇଜ୍ କେମିତି ଲୋକମାନେ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆଲୋଚନା ହେବ। ପ୍ଲସ୍ ଆମର ଯେଉଁ ଜିନ୍ଦଲ କମ୍ପାନୀ ଗୋଟେ ହେଉଛି, ତିଆରି ହେଉଛି ଆମର ଢିଙ୍କିଆ ଚାରିଦେଶରେ, ସେଠି କମ୍ପାନୀ ହେବା ଦ୍ୱାରା ତିନି ପଞ୍ଚାୟତ ଯେତିକି କ୍ଷତିଗ୍ରସ୍ତ ନ ହେଉଛନ୍ତି, ବାଲିତୁଟ ବହୁତ କ୍ଷତିଗ୍ରସ୍ତ ହେବ। କିନ୍ତୁ କ'ଣ କି ନା ବାଲିତୁଟି ଆମର ଗୋଟେ ହେଡ଼କ୍ୱାର୍ଟର, ଗୋଟେ ସାତ ପଞ୍ଚାୟତର ଗୋଟେ ଜୋନ୍ର ହେଡ଼କ୍ୱାର୍ଟର ହେଉଛି ବାଲିତୁଟ। ତ ଶିଳ୍ପ ହେଉଛି, ଆମେ ମନା କରୁନୁ ଶିଳ୍ପକୁ, କିନ୍ତୁ ଶିଳ୍ପର ଯେଉଁ ସୁବିଧା ସୁଯୋଗ, ଯେଉଁ ପ୍ରଦୂଷଣ ହେବ, ତା ପାଇଁ ମାନେ ଗୋଟେ ବାଲିତୁଟ ହେଉ କି ଏଇ ସାତ ପଞ୍ଚାୟତ, କାହା ସହିତ ଗୋଟେ ଆଲୋଚନା ନାହିଁ। ଲୋକ ପ୍ରତିନିଧି କ'ଣ, କାହା ସହିତ ଆଲୋଚନା, ଜୋର ଜବରଦସ୍ତି ଗୋଟେ ସରକାର ଜୋର ଜବରଦସ୍ତି ଗୋଟେ କମ୍ପାନୀ କରୁଛନ୍ତି, ତା ପାଇଁ ପଦକ୍ଷେପ ନେଉଛୁ। ଲାଷ୍ଟ 2 ଦିନ ହେଲା ଆମର ଢିଙ୍କିଆ ପଞ୍ଚାୟତରୁ ସରପଞ୍ଚ ସହିତ କିଛି 200 କର୍ମୀ ଯାଇଥିଲେ। ଆମର ସଭାପତି ଭକ୍ତଚରଣ ଦାସ ଯିଏ, ତାଙ୍କ ସହିତ ଆଲୋଚନା କରିଥିଲେ ଯେ ଭକ୍ତ ଦାସ କହିଥିଲେ ଯେ ମୁଁ ଯିବି ନିଶ୍ଚୟ, ୟା ଉପରେ ମୁଁ ଲଢ଼େଇ କରିବି, ଲୋକଙ୍କର ଯାହା ଦାବିଦାର ହେଉଛି ଜଙ୍ଗଲ ଜମି ହରେଇକିରି ତାକୁ ପୂରଣ କରିବି, ଲଢ଼ିବି। ସେ ବି ଆଗାମୀ ଦିନରେ ଆସିବି, ଏଠି ପଦଯାତ୍ରା ହେବ, ଲୋକଙ୍କର ଅଭିଯୋଗ ଶୁଣିବେ, ସେଥିପାଇଁ ଆମେ ବି ଏଠି ପ୍ରସ୍ତୁତି ଆରମ୍ଭ କରିଦେଲୁଣି।
ଆପଣଙ୍କର ଏ ପ୍ରସ୍ତୁତି ପରେ ଯଦି ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ ଆମେ ଲଢ଼େଇ, ରାଜରାସ୍ତାରେ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ କମ୍ପାନୀ ଯେଉଁ ବାଉଣ୍ଡ୍ରି ବୁଲେଇଛି, ଫାଟକ ସାମ୍ନାରେ ଆମେ ଆନ୍ଦୋଳନ କରିବୁ।
ମୋର ନାମ ଅଖିଳ ବଲ୍ଲଭ ସ୍ୱାଇଁ। ମୁଁ ବାଲତୁଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ PS member.
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ କଂଗ୍ରେସ ପକ୍ଷରୁ ଗୋଟେ ବୈଠକ ଅନୁଷ୍ଠିତ ହେଇଛି। କ'ଣ କେଉଁ ମୁଦ୍ଦାକୁ ନେଇକି ଆପଣମାନେ ଏଠି ବୈଠକ କରୁଛନ୍ତି?
କଂଗ୍ରେସ ସରକାର 75 ବର୍ଷର ସରକାର, ଦେଶ ସ୍ୱାଧୀନ କରିଥିଲା। ବର୍ତ୍ତମାନ ଯେଉଁ ସରକାର ଗଲା 25 ବର୍ଷ, 25 ବର୍ଷ ସରକାର ଖାଲି ଲୋକଙ୍କୁ ଭୁଆଁ ଦେଖେଇ ଚାଲିଛି। ଡାକ୍ତର ନାହାନ୍ତି ମେଡ଼ିକାଲରେ, କିନ୍ତୁ ମେଡ଼ିକାଲ ଘର ତିଆରି ହେଉଛି। ସ୍କୁଲ ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ପୁରୁଣା ଘରକୁ ରିପେୟାର ନ କରିକିରି ନୂଆ ଘର ତିଆରି ଚାଲିଛି। କ'ଣ ପାଇଁ ଚାଲିଛି ନା 30% ପରସେଣ୍ଟ ନେବେ, ତାଙ୍କର ଦଳର କେମିତି ପାଣ୍ଠି ବଢ଼ିବ। କିନ୍ତୁ ସେ ଲୋକଙ୍କର ଉପକାର ଚାହୁଁନାହାନ୍ତି। କାହିଁକି ନା ଡକ୍ଟର ପୋଷ୍ଟିଂ ହେଲେ ସେମାନେ ଦରମା ନେବେ, ତାଙ୍କୁ ପରସେଣ୍ଟ ଦେବେନି। କିନ୍ତୁ ଘର ତିଆରି ହେଲେ ତା 30% ନେବେ, ତାଙ୍କ ପାଣ୍ଠି ବଢ଼ିବ।
ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ
ନୂଆ ସରକାର 11 ମାସ ସରକାର, ସେ ଯାହା କହିଥିଲେ ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଧାନ କହିଥିଲେ 31 ଟଙ୍କା, କିନ୍ତୁ ଏ ପର୍ଯ୍ୟନ୍ତ ଦିଆଯାଇନାହିଁ। ସେଇ 2300 ଟଙ୍କା ଲୋକ ପାଉଛି। ଆଉ ଯେଉଁ 800 ଟଙ୍କା ଦେବା କଥା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ସୁଭଦ୍ରା ଯୋଜନା ଟଙ୍କା କହିଥିଲେ ଦେବା ପାଇଁ, ସୁଭଦ୍ରା ଏ ପର୍ଯ୍ୟନ୍ତ 100% ଫିଲ୍ଅପ୍ ହେଇନାହିଁ। କିଛି କିଛି ଲୋକଙ୍କୁ ଦେଇଛନ୍ତି, ଆଉ କିଛି କିଛି ଯିଏ ପାଇନାହାନ୍ତି ତାଙ୍କ ସ୍ତ୍ରୀ ଆଉ ସ୍ୱାମୀ ଭିତରେ ପାଟିତୁଣ୍ଡ ଚାଲିଛି।
ଆପଣଙ୍କ ଅଞ୍ଚଳକୁ ଗୋଟେ କମ୍ପାନୀ ଆସିଛି, JSW company. ଧାନ ପାନ ମୀନ ଆପଣମାନେ ସବୁ ହରାଇ ବସିଛନ୍ତି, କିନ୍ତୁ କମ୍ପାନୀ ପ୍ରକଳ୍ପ ଗଢ଼ି ଉଠୁଛି। ଆପଣଙ୍କୁ କ'ଣ ସୁବିଧା ମିଳୁଛି?
ଆମର କିଛି ଏପର୍ଯ୍ୟନ୍ତ ସୁବିଧା, ସେ ତିନି ପଞ୍ଚାୟତକୁ ନେଇକି ତାର କରୁଛି। କିନ୍ତୁ ଯେହେତୁ ଆମ ଜୋନ୍ ଭିତରେ ଆମର 10 କିଲୋମିଟର ରେଡ଼ିୟସ୍ ଭିତରେ ମାନେ ପ୍ରଦୂଷଣ ବହୁତ ପରସେଣ୍ଟ, 80% ପ୍ରଦୂଷଣ କରିବ। କିନ୍ତୁ ସେ ତିନି ପଞ୍ଚାୟତକୁ ନେଇକିରି ତାର କରିଚାଲିଛି, ଆଉ କାହାକୁ ପଚରା ନାହିଁ, ଉଚରା ନାହିଁ। ବହୁତ ଆମ ଗଛରେ ଏପର୍ଯ୍ୟନ୍ତ ନଡ଼ିଆ ଶୁଖିକି ଝଡ଼ି ପଡ଼ିଲାଣି, ହେଉନି। ଆଉ ବିଭିନ୍ନ ପ୍ରକାର ଲେମ୍ବୁ ବି ଗଛରେ ହେଉନି, ଲେମ୍ବୁ ଗଛ ମରିଗଲାଣି। କିନ୍ତୁ ଆଉ ତା ପ୍ରଦୂଷଣ ହେଲେ ଯାହା ହେବ, ଲୋକଙ୍କ ଏଇଠି ରହିପାରିବେ ନାହିଁ। କିନ୍ତୁ ଆମେ ଚାହୁଁଛୁ, ମାନେ ପ୍ରକଳ୍ପକୁ ବିରୋଧ କରୁନୁ, ପ୍ରକଳ୍ପ ହେଉ, କିନ୍ତୁ ଆମର ଏଇ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଗାଁ ସବୁ ରହିଲା, ତାଙ୍କର ପିଲାମାନେ କେମିତି ଏନଗେଜମେଣ୍ଟ ହେବେ, ରୋଜଗାର କରିବେ, ତାଙ୍କ ପରିବାର ପ୍ରତିପୋଷଣ କରିବେ, ସେଇଟା ଆମର ମୁଖ୍ୟ ଦାବି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ ଆଗାମୀ ଦିନରେ?
ଦାବି ପୂରଣ ନହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।